ଅନୁଗୁଳ ଗୋଳାସର ଗାଁରେ ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର କୁନି ଝିଅକୁ ଅନୁଗୁଳ ମେଡିକାଲରେ ଅବଜର୍‌ଭେସନରେ ରଖାଯାଇଛି। ସେ ସାଧାରଣ ଭାବେ ଖାଦ୍ୟ ଖାଇବା ସହ ଖେଳାବୁଲା କରିପାରୁଛି, ଯାହାକୁ ନେଇ ରାଧାର ବାପା ମା ଖୁସି ଅଛନ୍ତି। ରାଧାର ମୁଣ୍ଡରେ ଲାଗିଥିବା ସାମାନ୍ୟ ଆଘାତ କାରଣରୁ ତାକୁ ଆଉ କିଛି ସମୟ ଅବଜର୍‌ଭେସନରେ ରଖାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଆଜି ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି। ଛତିଶଗଡର ଗଣେଷ ଏଜେନ୍ସି ଏହି ବୋରୱେଲ ଖୋଳିବା ସହ ମୁକୁଳା ରଖିଥିଲା, ଫଳରେ ଏଭଳି ଘଟଣା ଘଟିଲା। ଏହି ସଂସ୍ଥା ଓ ଜେଇଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ବିଭାଗୀୟ ଏମ୍ଡିଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ।
ସେ ଡ୍ୟାମେଜ ପକେଇ ଦେଇକିନା ସେ ମାନେ ଅଳିଆ ମଳିଆ ପଳେଇଥିଲା। ଛୁଆଟା ଯେ ଆମ ପାଖରେ ଘର ବାରି ପାଖରେ ଯେ ଚାଲି ଯାଉ, କିନ୍ତୁ ଏମିତି ତା ପଛପଟେ ଗଳି ପଡ଼ିଲା।
ହଁ, ଟିକେ ଭଲ ଅଛି, ଖିଆ ପିଆ ସବୁ କରୁଛି, ଚାଲୁବୁଲୁ କରୁଛି, ଖିଆ ପିଆ ଟିକେ କରୁଛି। ଆଉ ଆଣ୍ଠୁଟା ଛାଡ଼ି ଯାଇଛି, ଏଇ ଯୋଉ ମୁହଁଟା ଫାଟି ଯାଇଛି ଆଉ।
ଏଠିକାର ଯେ ଜେଇ ଅଛି, କିଶୋରନଗର ଲିଫ୍ଟ ଇରିଗେସନ ଜେଇ ସରୋଜ କୁମାର ମହାନ୍ତି, ସିଏ ମଧ୍ୟ ତାଙ୍କର ସେଟା ସୁପରଭିଜନ ଥିଲା ଯେ ସେଟା ପୋତା ହେଲା କି ନାହିଁ ସେ ଦେଖିବା କଥା। ତେଣୁ ଏଇ ଦୁଇ ଜଣଙ୍କୁ ସେ ଦୋଷୀ ସାବ୍ୟସ୍ତ କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତା ଉପରେ ଜିଲ୍ଲାପାଳ ସମ୍ପୃକ୍ତ ଡିପାର୍ଟମେଣ୍ଟକୁ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିବେ।